ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଚାରୁଭକ୍ଷଣम् ଉମାସୁତ ଶୋକବିନାଶକାरणं ନମାମି ବିଘ୍ନବିନାଶାୟ ଗଣାଧିପତये ନମଃ। ॐ ଗଣନାତ୍ମା ଗଣପତି ଗୋ ହବାମହେ। ॐ ପ୍ରିୟଣାତ୍ମା ପ୍ରିୟପତି ଗୋ ହବାମହେ। ॐ ନିଧିନାତ୍ମା ନିଧିପତି ଗୋ ହବାମହେ। ଭସୋ ମମ ଆହାମୁଜାନି ଗର୍ଭଦମା ଓମ ଜାସି ଗର୍ଭଦନ୍ତ। ॐ ତଦ୍ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୂରୟ ଦିଦିବ ଚକ୍ଷୁରାତତମ୍।
ଆପଣ ପରିଚୟ ରଖନ୍ତୁ।
ବିଷ୍ଣୁପ୍ରସାଦ ବଳିୟାର।
ଗାଁଟି?
ରାୟପୁର।
ଓ ଆଜି କେତେ ଉଲ୍ଲାସ ସହ ଆଉ ପ୍ରଭୁଙ୍କର ଆଜି ପୂଜା ଚାଲିଛି?
ନିଶ୍ଚିତ ଭାବରେ ଆମେ ଉତ୍ସାହିତ ସହିତ ଆଜିର ଏହି ଦିବସକୁ ପାଳନ କରୁଛୁ, ଯେହେତୁ ଗଣେଶ ମହାପ୍ରଭୁ ହେଉଛନ୍ତି ଆମର ଅଗ୍ରଜ ଶ୍ରେଷ୍ଠ ଏବଂ ତାଙ୍କ କାର୍ଯ୍ୟକ୍ରମରେ ଆମେ ଉଲ୍ଲାସିତ ଅଛୁ ଏବଂ ନିଶ୍ଚିତ ଭାବରେ ଆଶାତୀତ ଅଛୁ ଯେ ପ୍ରଭୁଙ୍କର ଯଥାବିଧି କର୍ମକୁ ଆମେ ସୁଚାରୁ ରୂପେ ତୁଲାଇଛୁ ଏବଂ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ବିଷୟ ସମସ୍ତ ସମାଜ ପାଇଁ ଯେ ଗଣେଶ ମହାପ୍ରଭୁଙ୍କର ଅସ୍ତିତ୍ୱ କ'ଣ, ତାଙ୍କର ତତ୍ତ୍ୱ ବି ତାଙ୍କ ମୁଖମଣ୍ଡଳରୁ ବର୍ଣ୍ଣିତ ହେଉଛି। ନିଶ୍ଚିତ ଭାବରେ ଆମେ ସେଇ ସବୁ ଜିନିଷକୁ ଆମେ ଅନୁସରଣ କରିବା ଦରକାର। ମସ୍ତକର ବସ୍ତର ଯେଭଳି ତାଙ୍କର ପଦମର୍ଯ୍ୟାଦା ନିଜକୁ ପ୍ରମାଣିତ କରିଛନ୍ତି, ଆମେ ନିଶ୍ଚିତ ଭାବରେ ସେଇଭଳି ଭାବରେ ପ୍ରମାଣିତ କରିବୁ। ଧନ୍ୟବାଦ।
ଗାଁଠୁ ସହରର କ'ଣ ନିଆରା ଢଙ୍ଗରେ ପାଳନ ହେଉଛି? ଆପଣମାନେ କିଭଳି ପାରୁଛନ୍ତି? ଗାଁଟା ଭଲ ନା ସହରାଞ୍ଚଳର ପୂଜା ବିଧିଟା ଗୋଟେ ଆତ୍ମୀୟତା କେଉଁଥିରେ ଅଛି ଭାବୁଛନ୍ତି?
ସହରୀର ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଆତ୍ମୀୟତା କମ୍, ଆମେ କହିପାରିବା ପ୍ରହସନବାଜି, ଡିଜେ, ବାଣ ଫୁଟେଇବା, ଯେଭଳି ପରିବେଶକୁ ପ୍ରଦୂଷିତ କରିବାର ମୁଖ୍ୟ କାର୍ପଟଦାର ହେଉଛନ୍ତି ସହରବାସୀ। ଗ୍ରାମାଞ୍ଚଳରେ କ'ଣ ଭାଇଚାରାର ପର୍ବ, ଭାଇ ବନ୍ଧୁ କୁଟୁମ୍ବ ଭିତରେ ଗୋଟେ ପ୍ରେମର ଆଦାନ ପ୍ରଦାନ। ଆମେ ନିଶ୍ଚିତ ଭାବରେ ଭାଇଚାରାର ସହିତ ପାଳନ କରୁଛୁ, ଦୀର୍ଘ ବର୍ଷ ଧରି ପାଳନ କରୁଛୁ ଏବଂ ଆମ ଭିତରେ ସେ ଆତ୍ମୀୟତା ଅଛି, ସେ ଆତ୍ମୀୟତାର ମନୋଭାବ ରହିଛି ନିଶ୍ଚିତ ଭାବରେ।
ଧନ୍ୟବାଦ। ମା, ଆପଣଙ୍କ ନାଁ କ'ଣ? ଗାଁଟି? ଆପଣଙ୍କର ଯେଉଁ ସମୟରେ ପ୍ରଭୁଙ୍କର ପୂଜା ଦେଖି ଆସିଥିଲେ, କେତେ ଆଜି ଖୁସି ଅଛନ୍ତି? ଆଜି କାହା ସାଥିରେ କାହାକୁ କାଖେଇଛନ୍ତି?
ନାତି, ପୁଅର ନାତି।
ଖୁସି ଅଛନ୍ତି?
ପୁଅର ପୁଅ, ହଁ।
ହଁ। ଭାଇ, ଆପଣ ପରିଚୟ ରଖନ୍ତୁ, କ'ଣ ପରିଚୟ?
ମୋ ନାଁ ଆଲୋକ କୁମାର ମହାନ୍ତି, କୃଷ୍ଣପୁର ଆମର ଗାଁ। ଏଠି ଗଣେଶ ପୂଜା 5-7 ବର୍ଷ, 10 ବର୍ଷ ହେଲା ପାଖାପାଖି ଚାଲୁଛି। ବହୁତ ସୁନ୍ଦର ଭାବେ ଆୟୋଜନ କରନ୍ତି ପିଲା। ମା ମଙ୍ଗଳା ପୂଜା କମିଟିର ପିଲାମାନଙ୍କ ଦ୍ୱାରା ସବୁ ବର୍ଷ ଯେମିତି ହୁଏ, ଏ ସବୁ ବର୍ଷ ପୂଜା ହେଉଛି।
ସକାଳୁ କେତେବେଳେ ନୀତିକାନ୍ତି ସହ କେତେବେଳେ ପୂଜା ଆରମ୍ଭ କଲେ?
5 ଦିନ 7 ଦିନ ଆଗରୁ ଲାଗନ୍ତି କାମ କରିବା ପାଇଁ। ସବୁ ବର୍ଷ ସେମିତି ଲାଗନ୍ତି। ପିଲାମାନଙ୍କର ଯୋଗଦାନ, 50-60 ପିଲାଙ୍କର ଯୋଗଦାନ ସବୁ ବର୍ଷ ସେମିତି ରହୁଛି। ଅକ୍ଳାନ୍ତ ପରିଶ୍ରମ କରିକି ପିଲାମାନେ ରାତି 2ଟା 3ଟା ପର୍ଯ୍ୟନ୍ତ କାମ କରିକି ପୂଜାଟାକୁ।
ସହରାଞ୍ଚଳଠୁ ଗ୍ରାମାଞ୍ଚଳ ପୂଜାରେ କ'ଣ ଅଛି?
ବହୁତ କିଛି। ସହରାଞ୍ଚଳରେ ପୂଜା ଆଉ ଗ୍ରାମାଞ୍ଚଳ ପୂଜାର ଯଦି ପାର୍ଥକ୍ୟ ଦେଖିବେ, ବହୁତ କିଛି, ମାନେ ତା କହିହେବନି, ସେଇଟା ମାନେ ଦର୍ଶେଇ ହେବନି। ପୂଜାର ମାନେ ଆଧ୍ୟାତ୍ମିକତା ଯେମିତି ଭାବ
ଗୋଟେ ଆତ୍ମୀୟତା ଅଛି।
ବହୁତ କିଛି ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ ସବୁ ଦେଖିକି ଖୁସି ଲାଗୁଛି।
ଧନ୍ୟବାଦ।
सूर्यकोटि समप्रभा।